ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତିକି ଆଜି ଗୁରୁବାର ଆଉ ଚିଲଡ୍ରେନ୍ସ ଡେ ମଧ୍ୟ, ତ ଗୁରୁବାରରେ ପାଣିରେ ହଳଦୀ ପକାଇକି ଗାଧନ୍ତୁ। ମୁଁ ପାଣିରେ ହଳଦୀ ପକାଇକି ବସେଇ ଦେଇଛି, ଟିକେ ଉଷୁମ ହେଇଗଲେ ଗାଧେଇବି। ତ ଆପଣମାନେ ବି ପାଣିରେ ହଳଦୀ ପକାଇକି ଗାଧନ୍ତୁ ଆଉ ବହୁତ ଶୁଭ ଫଳ, ଭଲ ଫଳ ମିଳେ କୁହନ୍ତି। ଆଉ ହେଲା ତ ଆଜି ଚିଲଡ୍ରେନ୍ସ ଡେ ମଧ୍ୟ ଗୁରୁବାର।
ଚାଲନ୍ତୁ, ଏବେ କ୍ରିମ୍ ଲଗେଇଦେବା। ଆଜି ବି ମୁଣ୍ଡରେ ପାଣି ଢାଳି ଦେଇ ଆସିଛି, ଯେମିତି ପଞ୍ଚୁକ 5 ଦିନ ବୁଡ଼ ପକେଇବା କଥା।
ତ ଫ୍ରେଣ୍ଡ, ଯେମିତିକି କଥାରେ ଅଛି, ଗୁରୁବାର ଦିନ ହଳଦିଆ ଖାଆନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦିଆ ଦାନ କରନ୍ତୁ। ତ ସେମିତି ହଳଦୀ ପକେଇକି ପାଣିରେ ଗାଧେଇ ଆସିଲି ଆଉ ହଳଦିଆ ଟପ୍ ମଧ୍ୟ ପିନ୍ଧି ପକେଇଲି। ହଳଦିଆ ଟପ୍ଟା ଥିଲା ତ ହଳଦିଆ ପିନ୍ଧିବା କଥା, ହଳଦିଆ ପିନ୍ଧି ପକେଇଲି। ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ମଥା ମଧ୍ୟ ଆଜି ଧୋଇ ଦେଇଛି, ଆଜି ମଧ୍ୟ ପାଣି ଦେଇ ଦେଇଛି ମଥାରେ। ପଞ୍ଚୁକ 5 ଦିନ ତ ବୁଡ଼ ପକେଇବାକୁ ପଡ଼ିବ। ତ ଚାଲନ୍ତୁ, ପିଆଜ ରସୁଣ ଖାଉନି, ତଥାପି ବୁଡ଼ ପକେଇକି ଗାଧୋଇବାକୁ ପଡ଼େ କୁହନ୍ତି। ଆଉ ହେଲା ଚାଲନ୍ତୁ, ଆଉ ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାନ୍ତୁ। ଯାହା ବି ଆପଣ କ୍ରିମ୍ ଲଗାନ୍ତୁ, କ୍ରିମ୍ ଲଗେଇକି ତାପରେ ସିନ୍ଦୁର ନିହାତି ଭାବରେ ଲଗାନ୍ତୁ, କାହିଁକିନା ସିନ୍ଦୁର ହେଉଛି ଗୋଟେ ନାରୀର ତାର ଗହଣା। ସେଇଟା ପ୍ରକୃତ ଗହଣା ହେଉଛି ତାର ସିନ୍ଦୁର। ତ କେମିତି ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚଉରା କତର
ଜଗନ୍ନାଥ ମୁରୁଜ। ଆଉ ଚାଲନ୍ତୁ, ତୁଳସୀ ପତ୍ର ମୁରୁଜ କାଟିନେବା, ତାପରେ ଠାକୁର ପୂଜା କରିବା, ତାପରେ ରୋଷେଇବାସ। ସେ ଯିବେ ଡ୍ୟୁଟି, ଯାଇଛନ୍ତି ମାର୍କେଟକୁ ପରିବା ଆଣିବା ପାଇଁ। ଚାଲନ୍ତୁ ସେମାନେ। ଆଉ ଚାଲନ୍ତୁ, ଦୀପ ଲଗେଇଦେଲି, ଘିଅ ଦୀପ ନେଇଛି, ଦେଖିପାରୁଥିବେ ଆପଣମାନେ। ଲାଇଟ୍ ଦେଇଛୁ ନା? ରେଡ଼ି କରି ନେଇଛି ଘିଅ, ଧୂପ, ଦୀପ, ହଳଦୀ, ସିନ୍ଦୁର, ଜଳ ଲୋଟା। ଚାଲନ୍ତୁ ଯିବା, ତୁଳସୀ ଚଉରା କତର ପୂଜା କରିଦେଇ ଆସିବା। ଭଲ ମତେ ସାଇକେଲଟା କାଢ଼ିବାକୁ ପଡ଼ିବ, ରଖିବା ପାଇଁ ଜାଗା ଅଛି। ତ ଫ୍ରେଣ୍ଡସ୍, ଏଟା ଦେଖନ୍ତୁ, କାଲି କାଢ଼ିଥିଲେ। ଇଲେକ୍ସନ ଚାଲିଛି ତ ଦେଖନ୍ତୁ, ଇଲେକ୍ସନ ଚାଲିଛି। ଚାଲନ୍ତୁ, ସର୍ବପ୍ରଥମେ ଏଇଠି ଉପରକୁ ଛିଡ଼ା ହଉନି, ଉପରକୁ ଛିଡ଼ା ହଉନି ସେମାନେ। ହଁ, ପାଣିରେ ଧୋଇଦେବା। ଚାଲନ୍ତୁ, କାଳିଆ ମହାରାଜ, କାଳିଆ ସାଆନ୍ତଙ୍କୁ ତ ସେମିତି ଝାଡ଼ୁରେ ଇଏ କରି ହେବନି, ହାତରେ ପାଣି ଢାଳିକି ଧୋଇଦେବା। ତ କାଲି କାଢ଼ୁଥିଲା ସୁନ। ଚାଲନ୍ତୁ, ସଫାସଫି ହେଇଗଲା। ଏବେ ରଙ୍ଗୋଲି କାଟିଦେବା। ଜଳ ବି ଦେଇଦେଲି ମାଆଙ୍କୁ, ହଳଦୀ ସିନ୍ଦୁର ବି ଲଗେଇଦେବା ମାଆଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତୁଳସୀର ପୂଜା।
ରଙ୍ଗୋଲି କାଟିଦେବା, ରଙ୍ଗୋଲି ଟାଣେ।
ତ ଏଠି ରଙ୍ଗୋଲି କରାଯାଉଛି। ଏଠି ଯୋଉ ପଟା ଅଛି, ଏଠି ରଙ୍ଗୋଲି କରାଯାଉଛି। ମମି ରଙ୍ଗୋଲି ନେଇକି ଆସିଲାଣି। ଏବେ ରଙ୍ଗୋଲି କାଢ଼ିବା ଚାଲନ୍ତୁ ଫ୍ରେଣ୍ଡସ୍। ଆମେ कैसे କାଟୁଛୁ?
ଜଗନ୍ନାଥ କାଟୁଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଠି ଜଗନ୍ନାଥ ଦେଖାଯାଉଛି ନା?
ରଙ୍ଗୋଲି କାଢିଥିଲି, ଯାହା ଅଳ୍ପ ଅଳ୍ପ ଥିଲା ରଙ୍ଗୋଲି, ସେଥିରୁ ସବୁ କାଢିଦେଲି। ଆଉ ଏଇଠି ଛାଞ୍ଚ ପକେଇଦେବା।
ତ ଫ୍ରେଣ୍ଡସ୍, ଆମ ତୁଳସୀ ସବୁ ହେଇଗଲା, ତୁଳସୀ ପୂଜା। ତ ଦେଖନ୍ତୁ, ଦିଟା ଠାକୁର ବି ହେଇଗଲା ଆଉ ଏଠି ସବୁ ଠାକୁର ବି ହେଇଗଲେ। କେତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର ଦେଖ।
ଫାଇନାଲି ପୂଜା ପୂଜି ସରିଗଲା। ଶିବାନୀ, ନୋଟଟା କିଣି ଆଣ। ତ ରଙ୍ଗୋଲି କଢ଼ା, ପୂଜା ପୂଜି ସବୁ ସରିଗଲା। ଚାଲନ୍ତୁ ଯିବା ଆଉ ଆମର କାଢ଼ି ପକେଇବା ରଙ୍ଗୋଲି। ତ ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ କହୁଥିଲି ମୁଁ ଗୁରୁବାରରେ ଆକ୍ଚୁଆଲି ହଳଦିଆ, ତ ଏଥିରେ ଘିଅ ଆଉ ହଳଦୀ ଦେଖନ୍ତୁ ମିଶେଇ ଦେଇଛି। ଘିଅରେ ହଳଦୀରେ ମିଶୁନି କାହିଁକି? ତ ଘିଅରେ ହଳଦୀ ମିଶେଇ ଦେଇଛି, ଘିଅ ବି ହଳଦିଆ ଆଉ ହଳଦୀ ବି ହଳଦିଆ। ତ ଏଇଟା ଫ୍ରେଣ୍ଡସ୍, ଆମେ ମାନେ ସ୍ୱାସ୍ତିକ କାଢ଼ିବା ତ ଆମର ପାଖରେ। ଚାଲନ୍ତୁ, ସେଟା ମୋତେ ସ୍ୱାସ୍ତିକ କାଢ଼ିଦେବା। ଧନି ଶିବାନୀ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସ୍ୱାସ୍ତିକ କାଟିଦେଲି। ଆଉ ଏଇଠି ତିନି ଜାଗାରେ ଲଗେଇ ଦେଇଛି ସିନ୍ଦୁର, ଚାରିଟା ସିନ୍ଦୁର ଟୋପା ଦେଇଦେଇଛି। ଆଉ କେମିତି ଲାଗୁଛି ମୋ ହଳଦୀ ଘିଅର ସ୍ୱାସ୍ତିକଟି, ଆଉ କହିବେ ନିହାତି ଭାବରେ। ଏଇଟା ଛାଡ଼ିବନି, କାହିଁକିନା ଘିଅ ପଡ଼ିଛି ନା, ଘିଅ ଲାଗିଛି ନା, ତ ଘିଅର ସ୍ୱାସ୍ତିକଟି ଛାଡ଼ିବନି। ତ ଶୁଖିଗଲେ ଭଲ ଲାଗିବ, ଆହୁରି ଓଦା ଅଛି ବର୍ତ୍ତମାନ। ଚାଲନ୍ତୁ, ଆପଣମାନେ ବି କାଢ଼ନ୍ତୁ ଗୁରୁବାରରେ ହଳଦୀରେ ଆମର ପାଖରେ ସ୍ୱାସ୍ତିକ। ଶୁଭ ମଙ୍ଗଳ। ଠାକୁର ପୂଜା କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ଦେଖନ୍ତୁ, ଧୂପ ଲଗେଇ ଦେଇଛି, ଦୀପ ବି ଲଗେଇ ଦେଇଛି, ଆଉ ଧୂପ, ଚନ୍ଦନ ଆଉ ଭୋଗ ରାଗ ଜଳ ଚଢ଼େଇ ଦେଇଛି, ସବୁ ସରିଗଲା। ଚାଲନ୍ତୁ ଏବେ ରୋଷେଇବାସ ଆରମ୍ଭ କରିବା, କାହିଁକିନା ସେ ଡ୍ୟୁଟି ଯିବେ, ଛୁଆ ସ୍କୁଲ ଯିବେ। ଚାଲନ୍ତୁ। ଶିବାନୀ କାଢ଼ିଗଲା। ତ friends, happy Children's Day all of you. ଦୁନିଆର ସବୁ ଚିଲଡ୍ରେନ୍ସକୁ, ସବୁ ପିଲାମାନଙ୍କୁ ମୋର ଆଶୀର୍ବାଦ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ। ଯେଉଁ ପିଲାମାନେ ତାଙ୍କ ବାପାଙ୍କୁ, ଗୋଟେ ପୁରୁଷକୁ ବାପା ହେବାର ସୌଭାଗ୍ୟ ଦେଇଛନ୍ତି, ଗୋଟେ ନାରୀକୁ ମା ହେବାର ସୌଭାଗ୍ୟ ଦେଇଛନ୍ତି, ସେ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତ ଛୁଆଙ୍କୁ, ସବୁ ପିଲାମାନଙ୍କୁ, ସବୁ ଚିଲଡ୍ରେନ୍ ମାନଙ୍କୁ ପ୍ରଭୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ ଆଉ ତାଙ୍କର ଆୟୁଷ୍ମାନ ବୋଲିକି ଆଶୀର୍ବାଦ ମୁଁ ଦେଉଛି। ସୁଖୀ ଭବ, ଆୟୁଷ୍ମାନ ଭବ, ଆଶୀର୍ବାଦ ଭବ।
ଐଶ୍ୱର୍ଯ୍ୟ ଭବ। ତ ଫ୍ରେଣ୍ଡସ୍, ଆଉ ସବୁ ପିଲାମାନଙ୍କୁ ମୋର ଏତିକି ପ୍ରାର୍ଥନା, ଜଗନ୍ନାଥ ପାଖରେ ଭଲ ରଖନ୍ତୁ ପ୍ରଭୁ। ତ ଶିବାନୀ ଆସିଗଲେ ଆମର, ନୂଆ ଟି ସାର୍ଟ ପିନ୍ଧି ଯାଇଥିଲେ। ତ ଆଜି ଚିଲଡ୍ରେନ୍ସ ଡେ ତାଙ୍କର ସେଲିବ୍ରେସନ ଥିଲା। କ'ଣ ଦେଇଥିଲେ ମା? ନୁଡଲ୍ସ ଦେଇଥିଲେ?
ମୁଁ ଖାଇବିନି।
ହେଁ ମା ଶିବାନୀ, ହ୍ୟାପି ଚିଲଡ୍ରେନ୍ସ ଡେ ବେଟା, ହ୍ୟାପି ଚିଲଡ୍ରେନ୍ସ ଡେ। କାହିଁକି ରାଗିଲେ କ'ଣ ପାଇଁ? କିସ ହେଲା କି? ଆଜି କ'ଣ ଶିଖେଇଲେ? ଆଜି କ'ଣ ପୋପଟ ଶୋ ଥିଲା ତମର? ଆଜି ପୋପଟ ଶୋ ହେଲା ନା?
ଟିଚର କଣ ବନେଇକି ଆଇଥିଲେ?
କହ ଟିକେ। ତ ନୁଡଲ୍ସ ତାର ଆଜି ଏମ୍ଟି ଟିଫିନ୍ ଥିଲା, ତ ଟିଚର କହିଥିଲେ ଏମ୍ଟି ଟିଫିନ୍ ଦେବା ପାଇଁ। ତ ତାର ସ୍କୁଲର ଟିଫିନ୍ ତାଙ୍କର ଟିଚର ଆରେଞ୍ଜ କରିଥିଲେ ଆଜି ଟିଫିନ୍ ସବୁ ପିଲାଙ୍କର। ଆଉ ଆଜି ଚିଲଡ୍ରେନ୍ସ ଡେର ଆଜି ପିଲାମାନଙ୍କୁ ତାଙ୍କ ଟିଚର ଖୁଆଇଲେ, ଟିଚର ଦେଲେ ଖାଇବା ପାଇଁ। ଆମର ବି ଶିଶୁ ଦିବସରେ ଆମର ବି ଦିଅନ୍ତି ନା ସ୍କୁଲର ଟିଚର ସାର୍ ମାନେ ବନେଇଥାନ୍ତି ନା, ଆମକୁ ଦିଅନ୍ତି ନା? ର ବାପାଙ୍କର କାଲି ଲସ୍ ହେଇଯାଇଛି ମାର୍କେଟ, ଆଉ ଆଜି ଦେଖୁଛନ୍ତି। କିସ ମୋବାଇଲ? ଏତେ ମୋବାଇଲ କ'ଣ ପାଇଁ? ଏରା କ'ଣ ପାଇଁ ହଉଛୁ? ଚିଲଡ୍ରେନ୍ସ ଡେରେ ମାଡ଼ ଖାଆନ୍ତିନି, ଭଲ ଛୁଆ ହୁଅନ୍ତି। ସେ ଆଣିଥିଲା ବାବା, ଦି ଜଣ ଦି ଭଉଣୀ ସଫା କରିଦେଲେ। ସେ ଖାଇଥିଲା ଆଉ ଅଳ୍ପ କଣ ତା ଦିଦି ନେଇକି ଆଣିଥିଲା ବୋଧେ, ଆଉ ସେ ଖାଇଦେଲା ତାର। Happy Children's Day all of you, my lovely friends. ଖାଇଥିଲା ନହେଲେ ଧର।
କିଛି।
ଆଉ କିଛି ଦେଇଥିଲେ ଖାଇଦେ, ଖାଲି ନୁଡଲ୍ସ। ତ ଫ୍ରେଣ୍ଡସ୍, ତା ସୁନୁକୁ ମେଥି ପରଟା କରିକି ଦେଲି। ଆଉ କ'ଣ କରିବି, ମେଥି ପରଟା ଆଉ ରସୁଣ ଆଚାର ବି ଆଣିଥିଲା ଆମେ ମେଳାରୁ, ମେଳା ମାନେ ଏଇ ଯାତ୍ରାରୁ, ନବରାତ୍ରି ଯାତ୍ରାରୁ। ଆଉ ସେ ଖାଇ ପିଇକି ଗଲେ। ଦେଖନ୍ତୁ, ଭାତ ଆଉ ମୁଗ ଡାଲି କରିଥିଲି, ଜହ୍ନି ପକେଇକି ମୁଗ ଡାଲି ଡାଲମା କରିଥିଲି। କାଲିକା ପେଜ କାଞ୍ଜି ଟିକେ ଅଛି, ବିନ୍ସ ଭଜା କରିଥିଲି ଆଉ ରୁଟି କରିଥିଲି କାଲିକା ପଡ଼େ ଅଛି। ଆଉ ଇଏ ହେଉଛି ମେଥି ପରଟା। ସେ ନେଇକି ଗଲା ସ୍କୁଲକୁ ମେଥି ପରଟା ଆଉ ଆଚାର ନେଇକି ଗଲା, ରସୁଣ ଆଚାର। ତ ସେ ଖାଇକି ଗଲେ। ସେମାନେ ଯାଇଛି ସେ ଅଙ୍ଗନବାଡ଼ିକି, ମୁଁ ବି ଯାଉଛି ଖାଇଦେବି ଗୋଟେ। ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସରିଗଲା ଆଉ ଶିବାନୀ ବିଛେଇ ଦେଉଛି। ବର୍ତ୍ତମାନ ଟିକେ ଶୋଇପଡ଼ିବା, ଗଡ଼ପଡ଼ ହେବା, ଗଡ଼ପଡ଼ ହେଇକି ଉଠିକି ପୁଣି ଯିବା ସୁନୁକୁ ଆଣିବା ପାଇଁ। ଚାଲନ୍ତୁ, ପକେଇଦେମା। ହଁ, ପକେଇଦେଲି ନା? ଚାଲ ତ।
ଆମେ ପ୍ରାକ୍ଟିସ।
ହଁ ବେଟା। ପେଟିସ୍ ଖାଇବା ମୋ ଝିଅ ଆଜି ପେଟିସ୍ ଖାଇବ ବୋଲିକି ଜିଦି ଧରିଛି। କହିଲା, ମମି ପ୍ଲିଜ ଆଜି ପେଟିସ୍ ଆଣ, ପେଟିସ୍ ଆଣ। କେଉଁଠୁ ଆଣିବି ପେଟିସ୍ ତାକୁ ଦେମି? ହେଲା, ତାକୁ ଯାଇଥିଲି, ସୁନୁକୁ ଯାଇଥିଲି ନେଇକି ଆଣିକିନି, କାହିଁକି ଆଜି ଚିଲଡ୍ରେନ୍ସ ଡେ ଥିଲା, ତାର ନର୍ମାଲ ଡ୍ରେସ୍ ଥିଲା। ତ ଆଜି ଗୁରୁବାର ଥିଲା, ମୁଁ ହଳଦିଆ ଟପ୍ଟା ପିନ୍ଧିକି ପଳା। ତ ସେ ପିନ୍ଧି ପଡ଼ିଥିଲା ହଳଦିଆ ଟପ୍ଟା। ଆସିକି ଖାଉଛି, ଟିଫିନ୍ ଖାଇଥିଲାନି। କ'ଣ ତାର ପିରିୟଡ଼ ଟାଇମ୍ର କ'ଣ ନେଇକି ଯାଇଥିଲେ, ସ୍କୁଲ ପିରିୟଡ଼ ଟାଇମ୍ରେ, ଟିଫିନ୍ ପିରିୟଡ଼ ଟାଇମ୍ରେ କୋଉଠି ନେଇକି ଯାଇଥିଲେ କହୁଥିଲେ। କ'ଣ ଥିଲା ଗୋଟା? କ'ଣ ଥିଲା ଲୋ?
ମେଟ୍ରୋ ଟ୍ରେନ୍ ଫ୍ରେନ୍ ବନେଇଥିଲେ।
ମେଟ୍ରୋ ଟ୍ରେନ୍ ଫ୍ରେନ୍ ସବୁ ବନେଇଥିଲେ।
ରେଲୱେ ଘର ଘର ମାନେ ପୁରା ସିଟିଟାକୁ ବନେଇ
ସିଟି ବନେଇଥିଲେ। ଆଚ୍ଛା, ପୁରା ସିଟି ବନେଇଥିଲେ ସେମାନେ ଏମିତି ଗୋଟେ ଇଏ। ଆଉ ତ ଯାଇଥିଲା ତାকে ସବୁ ଦେଖିବା ପାଇଁ। ଆଉ 5 ମିନିଟ୍ ଆଗରୁ ନେଇକି ଯାଇଥିଲେ, ତାପରେ ଟାଇମ୍ ମିଳିଲାନି, ଟିଫିନ୍ ଖାଇନି, ଆସିକି ଖାଉଛି। ଆଉ ଗୋଟେ ଝିଅ ମୋ ସାଙ୍ଗେ ଲଗେଇଛି, କହିବି ମୁଁ ପେଟିସ୍ ଖାଇବି, ମୋତେ ନେଇକି ଚାଲ ପେଟିସ୍ ଖାଇଦେ। କେହି ଟିକେ ହଁ ନେଇକି ଯିବି ପେଟିସ୍ ଖାଇଦେ। ମୁଁ ମୁଢ଼ି କିନିଆ, ମୁଢ଼ି ଡବା କିନିଆ, ମୁଢ଼ି କିନିଆ, ଚିନି କିନିଆ, ଆଚାର କିନିଆ, ଖାଇଦେ।
ନା, ମୁଁ ଖାଇବିନି।
ଖାଇଦେ, ଭୋକ ଲାଗିନେ ପେଟ ଯାହା ଥିବ ଘରେ ଖାଇଦେବା।
ମୁଁ ପ୍ୟାଟିସ୍ ଖାଇବି।
ପେଟିସ୍ ମିଳିବନି ବେକାରର। ପେଟିସ୍ ନାହିଁ ବା ପଚାରୁଥିଲି ତାକୁ, ସେ ରଖୁନି ପେଟିସ୍।
ଆଉ କେଠି?
ପେଟିସ୍ ଅଲଗା, ବ୍ରେଡ୍ ପକୋଡ଼ା ଅଲଗା।
ମୁଁ ବ୍ରେଡ୍ ପକୋଡ଼ା, ବ୍ରେଡ୍ ପକୋଡ଼ା।
ପେଟିସ୍ ଯେ ମିଳେ ହଉଛି କନ୍ତି ବେକେରୀରେ ମିଳେ, ଆଉ ବ୍ରେଡ୍ ପକୋଡ଼ା ଯେ ମିଳେ ତେଲ ଭାଜି ଦୋକାନରେ। ତେଲ ଭାଜି ଦୋକାନରେ ପେଟିସ୍ ମିଳିବନି। ଏଟା ମଇଦାର ପେଟିସଟା ମଇଦାର ବନା ହୁଏ, ଆଉ ବ୍ରେଡ୍ ପକୋଡ଼ାଟା ବନା ହୁଏ ବେସନର।
ମୁଁ ବ୍ରେଡ୍।
ବେଙ୍ଗଲୋରରେ ମିଳେ, ପ୍ରବଳ ମାତ୍ରାରେ ପେଟିସ୍ ମିଳେ ସେଠି, ପ୍ରବଳ ମାତ୍ରାରେ ବେକେରୀ ମଧ୍ୟ।
ପସନ୍ଦ।
ତ ବେଙ୍ଗଲୋରରେ ମିଳେ, ଏଠି ମିଳିବା ବହୁତ କଷ୍ଟ ପେଟିସ୍। ଏଠି ସେ ବ୍ରେଡ୍ ପକୋଡ଼ା ମିଳିବ, ବଡ଼ା ପାଉ, ବ୍ରେଡ୍ ପକୋଡ଼ା, ପାଉ ଭାଜି ଏସବୁ ମିଳିବ।